ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗ ଶୁଭମ, ନେଇ ଆସିଛି ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଏବେ ଏଇଟା ହେଉଛି ଆମ କୋରାପୁଟ ସିରିଜ୍ର ଫୋର୍ଥ ଡେ ଆଜି ଆମର। ଆଜି ଆମେ ଆସିଛେ ବୁଲିବାକୁ। ଏପଟ ସାଇଡ଼୍ ଦେଖିଦେବା, ଏଇ ଘରଟା ଦେଖିବା। ଆସିଛେ ଟିକେ ବୁଲାବୁଲି କରିବା। ଆଉ କେମିତି କ'ଣ ଅଛି। ଏଇଠି ଫଟୋ ସୁଟିଂ ପାଇଁ ଆସିଥିଲି। ଶ୍ରୀକାନ୍ତ କହିଲେ ଆସନ୍ତୁ ଫଟୋ ସୁଟ୍ କରିବା, କେତେଟା ସିନେମାଟିକ୍ ସର୍ଟ କେତେଟା ନେବା ଅପଲୋଡ଼ କରିବା ପାଇଁ ଆମ ଇନଷ୍ଟାରେ। ଭୂତିଆ ଘର ଅଛି କେତେଟା। କଣ ସିନେମାଟିକ୍ ସର୍ଟ ନେଇଗଲି ଏ ଘର?
ହୁଁ, ଟେକ୍।
ଏପଟ ସାଇଡ୍ ଏମିତି କିଛି ଅଛି ଘର, ଗାଡ଼ି ଗୋଟେ ଅଛି।
ସେଇଠି।
ପୁରୁଣା ଗାଡ଼ି କିଛି ଅଛି। ସିନେମାଟିକ୍ ସର୍ଟରେ ଟିକେ ବନେଇଯିବ। ଏ ଘର ଭିତରକୁ ତ ଯାଇ ହେବନି, ଆଗକୁ ଗୋଟେ ଅଛି ଘରଟେ, ସେଇ ଘରଟିକି ଯିବା। ଆଉ ଟିକେ ଆର ଜଷ୍ଟ ଆଗକୁ ସେଇଟା ବଡ଼, ଆଠୁ ଆହୁରି ବଡ଼ ଅଛି, ଏମିତି ଭୂତିଆ ଘର ଭଳିଆ। ଏଇଟା ଅଛି ପିଜୁଳି ଫାର୍ମ। ଏପଟ ସାଇଡ଼୍ ପିଜୁଳି ଗଛ ଏପଟ ସାଇଡ଼୍ ଲାଗିଛି, ସେପଟେ ସବୁ ପିଜୁଳି ଗଛ ଲାଗିଛି। ଜାଗାରେ ବଡ଼ ବଡ଼ ଗଛ ରହୁଛି, ମାନେ ଭିଉଟା ଭଲ ଅଛି ଏଇଟା ନା। ଏଇଠି ଆମର ଯିଏ ବି ଫଟୋ ଭିଡ଼ିଓ ସୁଟ୍ କରିବାକୁ ମସ୍ତ ହବ ଏଇଠି ସାଇଡ଼୍ରେ। ଏଇଟା ସବୁ ଗୋଟେ ବନ୍ଦ ଘର, ମାନେ ଅଫିସ୍ ଥିଲା ବୋଧେ ଆଗରୁ, ତାପରେ ବନ୍ଦ ହେଇଯାଇଛି କେତେ ଦିନ ହେଲା। ଏମିତି ଭଙ୍ଗା ଘର ଅଛି। ଆଉ ଆଗକୁ
ଗଲେ ମୁଣ୍ଡ ଖରାପ ହେଇଗଲା। ଏଇ ଦେଖ ଶିବ ମନ୍ଦିର।
କୋଉଠି? ଏଇଠି ଶିବ, ଏଇଠି ଗୋଟେ ଶିବ ମନ୍ଦିର ଏଇଠି ଅଛି। ଉପରେ ଗୋଟେ ଶିବ ମନ୍ଦିର। ଓମ୍ ନମଃ ଶିବାୟ। ଫାଇନାଲି ପହଞ୍ଚିଗଲେ ଏଇଠି। ନିଆଁ ଲାଗିଛି, କିଏ ଅଛନ୍ତି ନା କଣ? ଏ ଭୋଜି। ତ ସାଙ୍ଗମାନେ, ଆମେ ସେ ଭିତରକୁ ଯାଇଥିଲୁ ଯେ, କିନ୍ତୁ ସେଠି ଭାଇମାନେ କେତେ ଜଣ ବସିକି ଭୋଜି କରୁଛନ୍ତି, ସେଥିପାଇଁ ଆମେ ରିଟର୍ନ ଆସିଲୁ ଭାରି। ଏବେ ଯିବା ଆଙ୍କ ଘରୁ, ଖାଇବା ପିଇବା କିଛି କରିବା, ତାପରେ
ଏବେ ଯିବା ଦେଓମାଳି। ଏବେ କୋରାପୁଟ ଆସିଥିଲୁ ଯେଉଁ କାରଣରୁ, ସେଇଟା ନ କଲେ କେମିତି ହେବ? ସେଥିପାଇଁ ଆମେ ଆସିଗଲୁ ଏବେ ଦେଓମାଳି ଯିବା ପାଇଁ। ତ ଫାଇନାଲି ଆମେ ଏବେ ପାଖାପାଖି ହେଇଗଲୁଣି ଦେଓମାଳିର। ଉପରେ ଗୋଟେ ଭିଉ ତ ଚେକ୍ କରିପାରୁଥିବେ, କିନ୍ତୁ ମେଘ ଅଛି। ଆଉ ଡାଇରେକ୍ଟଲି ଦେଖା ହେବା ସେଇଠି ଯାଇକି ଦେଓମାଳି ପାହାଡ଼ ଉପରେ ପୁରା ଓ ମସ୍ତ ଭିଡ଼ିଓ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏବେ ଗୋଟେ ଚେକ୍ କରିପାରୁଥିବେ, ସାଇଡ଼ରୁ ଦେଖିପାରୁଥିବେ। ଆଉ ଗୋଟେ ଉପରକୁ ଯିବା। ଏ ଗାଇସ୍, ଏବେ ଦେଖିବେ ସୂର୍ଯ୍ୟ ଦେଖାଯାଉଛନ୍ତି। ଓ ସୁପର ଭ୍ୟୁ ଭାଇ, ସୁପର। ସାଙ୍ଗମାନେ, ମୋର ଫୋନ୍ରେ ଚାର୍ଜ ନଥିଲା, ମୁଁ ବେଶୀ ଭିଡ଼ିଓ କିଛି କରିନି, କିଛି କରି ଫଟୋ ତ ଦେଖେଇଦେଲି। ଏବେ ସନସେଟ୍ର ଭ୍ୟୁ ଚେକ୍ କରିପାରୁଥିବେ କେମିତି ଦେଖାଯାଉଛି। ଭାଇ, ଜୀବନରେ କିଛି କରନ୍ତୁ କି ନ କରନ୍ତୁ, କୋରାପୁଟ ଟ୍ରିପ୍ଟା ସାଙ୍ଗମାନଙ୍କ ସହିତ ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିଲା।
ଗୁଡ୍ ଗାଇସ୍, ଏବେ ସନ୍ଧ୍ୟାବେଳରେ ଆମେ ଏବେ ଆସିଅଛୁ କୁଆଡ଼େ ଆସିଛି ଏଇଟା? ସପିଂ ମଲ୍ ଆସିଛୁ। ସପିଂ ମଲ୍ ଟିକେ ଯିବା। ବିଶାଲ ନୂଆ ଆଙ୍କର ଏଇଠି ଖୋଲା ହେଇଛି, ସେ ସେଇଥିପାଇଁ ଆସିଛି ଦେଖିବା ପାଇଁ। ବିଶାଲ ଟିକେ ଯିବା ପାଇଁ। ବାଟା ଏଇଟା କ'ଣ ମଲ୍ ଦେଖିବୁ ମଲ୍। तो गाइस, हम घूम रहे हैं ଭିତରେ ଆସିକି।
ହାତୀ ହେବା ପାଇଁ ଚାହୁଁଛି।
ଉପରକୁ ଯିବା, ଉପରେ ଯାଇ ଦେଖିବା ଆମ ବଏଜ୍ ମାନଙ୍କର। ଏଇଟା ନୂଆ ଖୋଲା ହେଇଛି, ସେଇଟା ଗଲା ଏଇଟା ଶ୍ରୀକାନ୍ତ କହିଲା କି ନୂଆ ଏଇଟା ଖୋଲା ହେଇଛି ଏବେ। ସିଏ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଡ୍ରେସ୍ କଲା। ଛାଡ଼, ଆମେ ଯିବା ଆମ ସେକ୍ଟରକୁ, ତାପରେ ଦେଖିବା। ଆଜ ଉପରେ ଗାଇସ୍ ଆସିଲେ ପରେ ବଏଜ୍ ମାନଙ୍କର ଅଛି। ଆଉ କିଛି ଭଲ ଲାଗିଲାନି ଏ ଭିତରେ ସପିଂ ମଲ୍, କିଛି ବାଗ ନାହିଁ, ଡ୍ରେସ୍ ଫ୍ରେସ୍ କିଛି ବି ବାଗ ନାହିଁ। ଏ ଦେଖିବା, ଏଇଠି ଗୋଟେ ହୋଟେଲ ଅଛି।
ଏଠିକାର ସବୁଠୁ ଭଲ ହୋଟେଲ। ଟ୍ରେଣ୍ଡସକୁ ଯିବା ଏବେ। ଆଉ ଏଇ ବିଶାଳରେ ସେତେ କିଛି କିଛି ତ ସେତେ କ'ଣ କିଛି ବାଗ ଡ୍ରେସ୍ ନାହିଁ, କିଛି ନାହିଁ। ଦୁଇଟା ଦେଖିଲି, କିଛି ବାଗ ନାହିଁ, କପଡ଼ା କ୍ୱାଲିଟି ବାଗ ନାହିଁ, କିଛି ଡ୍ରେସ୍ ବି ବାଗ ନାହିଁ। ଏବେ ଟ୍ରେଣ୍ଡସ୍ ଚାଲ କହିବା।
ଯିବା।
लोग आ गए हैं ट्रेंड्स को, ट्रेंड्स में आ गए हैं। ଏବେ ଆସିଗଲୁ ଟ୍ରେଣ୍ଡ ଟିକେ ବୁଲାବୁଲି କରିବା, ଦେଖିବା ଆଉ କେମିତି କ'ଣ ଅଛି। ଆଉ ଏଇଠି ଭଲ ଥିବ ମୋତେ ଲାଗୁଛି। ମସ୍ତ ଅଛି। ଏ କେତେ ପଡ଼ୁଛି? 3900, ଭଲ ଅଛି ତ।
3500, ବଢ଼ିଆ ଅଛି।
ସେଇ ଅପେକ୍ଷା ଏଇଟା ବେଷ୍ଟ ଅଛି, ମାନେ ବେଟର୍ ଭର୍ସନ୍ ଅଛି। ଯାହାହେଲେ ଗୋଟେ ଭଲ ଲାଗୁଛି।
ବଢ଼ିଆ ଅଛି।
ହୁଁ?
ସମ୍ବଲପୁର ଏଇଟା ବେଷ୍ଟ ଅଛି।
ଠିକ୍ ଅଛି, ଟିକେ ସୁଇଟ୍ ସାର୍ଟ କି ଏପରି କିଛି ଅଛି। ଭଲ ଲାଗିଲା କପଡ଼ାଟା ବି, କଲର୍ଟା ବି ଭଲ ଅଛି। ଆଉ ଗୋଟେ ଏଇଟା ଗୋଟେ ଅଛି ବ୍ଲାକ୍ କଲର୍। କେଉଁଟା ସବୁଠୁ ଭଲ ଅଛି, ଏଇଟା ନା ଏଇଟା? ଏବେ ଯେଉଁଟା ପିନ୍ଧିଛି ସେଇଟା ପିନ୍ଧିକି ଚେକ୍ କରିଦେବି, ଦେଖିଦେବି, ଦେଖାଯାଉଛି କେଉଁଟା ଭଲ ଲାଗୁଛି ମୋତେ କହିବେ। ଆଉ ଏବେ ସରିଲା, ଯିବା ଭାରି ତାଙ୍କ ଘରକୁ। ସେ କହୁଛି କାଲି ଯିବା ଭାରି ଘରୁ ତ ହଷ୍ଟେଲକୁ ପୁଣି, ସେଥିପାଇଁ ଚାଲ ଯିବା ଭାରି। ଆଉ
କେତେ ହେଲା ପରେ ଘରେ ଆସୁଛନ୍ତି?
ଆଜି ହେଉଛି ଆମର ଲାଷ୍ଟ ଡେ, କୋରାପୁଟ ଲାଷ୍ଟ ଡେ। କିନ୍ତୁ ଆଜି ଦିନ ବର୍ଷା ପକାଉଛି, ଏପଟେ ବି ବର୍ଷା ଟିକେ ଟିକେ ରହିଯାଇଛି, ସେଥିପାଇଁ ବାହାରୁଛୁ ଆଉ କୁଆଡ଼େ ଯିବା ଦେଖିବା। ଲାଷ୍ଟ ରାତି ଟିକେ ବୁଲାବୁଲି କରିବା ଆଉ କୁଆଡ଼େ। ଆଜି ପ୍ଲାନିଂ ଥିଲା ବହୁତ ଜାଗା, ଭଲ ଭଲ ଜାଗା ଯିବାକୁ। ଗୋଟେ ତ ଆମର ଥିଲା ଯେଉଁ କହୁଥିଲି ଦାରିଙ୍ଗବାଡ଼ି ଭଳିଆ, କ'ଣ ଜାଗା ନାଁଟା, ଦାମନଯୋଡ଼ି ଯାଇଥାନ୍ତେ। ଆଉ ବର୍ଷା ହେଉଥିଲା, ଏବେ ବି ଦେଖିବା ଟିକେ ଟିକେ ବର୍ଷା ପକାଉଛି, ବର୍ଷା ହେଉଥିଲା, ସେଇଥିପାଇଁ ଆମେ ଆଉ ଯାଇପାରିଲୁନି। ଆଉ ପୁଣି ଆସିବା, ଆଉ ପୁଣି ଖରା ଦିନେ ମାର୍ଚ୍ଚ ମାସ, ଆମର ଏପ୍ରିଲ ପରେ ଏକ୍ଜାମ୍ ସରିବ, ତାପରେ ପରେ ପୁଣି ଆସିବା କୋରାପୁଟ, ପୁରା ଆମ ଗ୍ୟାଙ୍ଗ ଧରିକି ଆସିବା। ଆଉ ଆଗକୁ ଆଗକୁ ଯା ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ଏଗୁଡ଼ାର ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଏଇଟା ତ ବହୁତ ବଡ଼ ଅଛି। ଏଠି ଖାଲି ତ ଭାଇ ଶଙ୍ଖ ଚିହ୍ନ ବାଜୁଛି। ବସଷ୍ଟାଣ୍ଡ ଆସିଥିଲୁ ଟିକେ ବସ୍ ଯିବା ଯେ, ଦେଖିଲା ବେଳକୁ ବର୍ଷା ପକେଇଲା, ଓଦା ହେଇକି ଭାଇ। ଏଇଠି ଗୋଟେ ଜାଗା ଅଛି, ଦେଖିବା ଦିଏ। ଓ ଏ ଉପରୁ କେମିତି ଦେଖାଯାଉଛି ଦେଖିବା ଦିଏ। ଓ ସିମଲିଗୁଡ଼ା ପୁରା ଦେଖାଯାଉଛି। ବର୍ଷା ହବ ତ ସେଇଥିପାଇଁ କ୍ଲିୟରଲି ଦେଖାଯାଉନଥିବ ଆପଣଙ୍କୁ।
ଏବେ ଟାଇମ୍ ହେଇଛି 5:30 ପାଖାପାଖି। ଆମକୁ ଏଠୁ ଏବେ କୋରାପୁଟ ଯିବାକୁ ପଡ଼ିବ, ଯାହାହେଲେ ବି ଏଠୁ 17 କିଲୋମିଟର। ସେଠୁ ଆମେ ପୁଣି 7ଟାରେ ଆମର ବସ୍ ଅଛି, ସେଥିପାଇଁ ଆମେ ଶୀଘ୍ର ବାହାରିବାକୁ ପଡ଼ିଲା। ବାହାରିକି ବାସ୍ ଯାଉଛୁ। ଆଉ ଦେଖିପାରୁଥିବେ ଭାଇ, ମନ ଦୁଃଖ ଲାଗିଲା। କାଲି ବର୍ଷା ରାତିଟା ଆଗ ପକେଇଲା, ଆଜି ସକାଳୁ ପୁଣି ଯେଉଁ ପାଖକୁ ସେ ପାଖ ଭଲ ଦେଖେଇଲା। ବଟ୍ କଲେଜ ଯିବାକୁ ପଡ଼ିବ ତ ଟାଇମ୍ ମାନେ ବେଶୀ ଲେଟ୍ କଲେ ଭଲ ନାହିଁ, ସେଥିପାଇଁ ଆମେ ରିଟର୍ଣ୍ଣ କରିଦେଲୁ। ଆଉ ନହେଲେ ଆଜି ଦିନଟା ବି ରହିବାକୁ ମୋର ବହୁତ ଇଚ୍ଛା। ଆସିବା, ଦେଖିବା, ଜୁନ୍ ଜୁଲାଇ ଆଡ଼କୁ ପୁଣି ଆସିବା ଗୋଟେ ଥର। ଆଉ
ଯେଉଁଦିନ ଯିବାର ଥିଲା ସେଦିନକୁ ଖରା ହେଉଛି, ଦେଖିପାରୁଥିବେ। ବହୁତ ଦୁଃଖ ଲାଗୁଛି ଭାଇ। ସେଦିନ କାଲି ଦିନଟା ବର୍ଷା ହେଇଗଲା, ଆମର ୱେଷ୍ଟ ଗଲା, ବୁଲାବୁଲି ହେଇପାରିଲାନି। ଆଜି ଯେମିତି ଯିବାକୁ ବାହାରିଲୁ ସେତେବେଳକୁ ଖରା ହେଉଛି। ଚାଲ ଯିବା, ଆଉ କ'ଣ କରିବା।
When it gets cold and dark, you make it warmer. 'Cause you are on my mind, on my mind. All of my days and every single night, single night. There ain't no way to get you off my mind, off my mind. Without you, I just can't breathe. You never get away. 'Cause you are on my mind, on my mind. All of my days and every single night, single night. There ain't no way to get
ତ ଫାଇନାଲି ଏବେ ରାୟଗଡ଼ାରେ ପହଞ୍ଚିଗଲୁ। ଗୁଣପୁର ରିଟର୍ଣ୍ଣ କଲାବେଳେ ଆଉ ଅଳ୍ପ ବାଟ ଅଛି, ଆଉ 100 କିଲୋମିଟର ଏଇଠୁ, ଆଉ ମାନେ 2 ଘଣ୍ଟା ଆଉ ଲାଗିବ। ତାପରେ ଯାଇ ପହଞ୍ଚେ ଜିଆଇଟିରେ। ଜିଆଇଟି
ଟିଫିନ୍ ଫିଫିନ୍ ଏଇଠି କରିବା। ବସ୍ ଆମର ଠିଆ ହେଇଛି 10 ମିନିଟ୍ ପାଇଁ। ଆଉ ଟିଫିନ୍ କରିକି ଯିବା। ଆଉ